ନିର୍ବାଚନ ବିଳମ୍ବ ହେବା ମାମଲା, ମୁଖ୍ୟ ଶାସନ ସଚିବଙ୍କୁ ନୋଟିସ୍ ଜାରି କଲେ ହାଇକୋର୍ଟ। 4 ସପ୍ତାହ ମଧ୍ୟରେ ଜବାବ ଦାଖଲ ପାଇଁ ନିର୍ଦ୍ଦେଶ। ଭୁବନେଶ୍ୱର, କଟକ ଓ ପୁରୀ ମ୍ୟୁନିସିପାଲିଟି ନିର୍ବାଚନ ନେଇ ରୁଜୁ ହୋଇଥିଲା ମାମଲା। ସାଂସଦ ବିଧାୟକଙ୍କ ବିରୋଧରେ ଚାର୍ଜସିଟ୍ରେ ଏତେ ବିଳମ୍ବ କାହିଁକି? ଇଡି ଏବଂ ସିବିଆଇକୁ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ଏନ୍ଭି ରମଣାଙ୍କ ପ୍ରଶ୍ନ। 10 ବର୍ଷ ପରେ ଚାର୍ଜସିଟ୍ ଦାଖଲ ହୋଇନପାରିବାକୁ ନେଇ ସିଜେଆଇଙ୍କ ଉଦ୍ବେଗ। ଆଫଗାନ ନାଗରିକଙ୍କୁ ଆଉ ଦେଶ ଛାଡ଼ିବାକୁ ଦେବ ନାହିଁ ତାଲିବାନ। କେବଳ ବିଦେଶୀ ନାଗରିକଙ୍କୁ ଛଡ଼ାଯିବ, ସୂଚନା ଦେଲେ ତାଲିବାନ ମୁଖପାତ୍ର ଜବିଉଲ୍ଲାହ ମୁଜାହିଦ। ଅଗଷ୍ଟ 14ରୁ ଏପର୍ଯ୍ୟନ୍ତ କାବୁଲ ଏୟାରପୋର୍ଟରୁ ଦେଇ ପଳାୟନ କଲେଣି 70,000ରୁ ଅଧିକ ଲୋକ। ସେପଟେ ଆଫଗାନିସ୍ତାନ ଛାଡ଼ିଲା ଦେଶର ମହିଳା ଫୁଟବଲ ଦଳ। ତାଲିବାନ ନେତାଙ୍କ ସହ ଗୁପ୍ତରେ କି ମନ୍ତ୍ରଣା କଲେ ଆମେରିକା ଗୁଇନ୍ଦା ସଂସ୍ଥା ମୁଖ୍ୟ? କାବୁଲରେ ଅବଦୁଲ ଘନିଙ୍କ ସହ ବୈଠକ ନେଇ ୱାଶିଂଟନ ପୋଷ୍ଟର ରିପୋର୍ଟ। ସେପଟେ ତାଲିବାନ କାର୍ଯ୍ୟକଳାପକୁ ନେଇ ବଢୁଛି ବିଶ୍ୱ ସମୁଦାୟର ଚିନ୍ତା। ସହାୟତା ବନ୍ଦ କଲା ବିଶ୍ୱ ବ୍ୟାଙ୍କ। ସ୍ୱତନ୍ତ୍ର ଟ୍ରେନ୍ରେ ଅଯୋଧ୍ୟା ଯାଇ ରାମ ମନ୍ଦିର ନିର୍ମାଣ ସ୍ଥଳ ପରିଦର୍ଶନ କରିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଆସନ୍ତା 29ରେ ଅଯୋଧ୍ୟା ଯାଇ ରାମ ମନ୍ଦିର ନିର୍ମାଣ ସ୍ଥଳରେ କରିବେ ପୂଜାର୍ଚ୍ଚନା। ବିଭିନ୍ନ କାର୍ଯ୍ୟକ୍ରମର କରିବେ ଶୁଭାରମ୍ଭ। ଭାରତରେ ଏଣ୍ଡେମିକ୍ ସ୍ଥିତିରେ କରୋନା ସଂକ୍ରମଣ, ସୂଚନା ଦେଲେ WHO ମୁଖ୍ୟ ବୈଜ୍ଞାନିକ ସୌମ୍ୟା ସ୍ୱାମୀନାଥନ। ରାଜ୍ୟରେ ଦିନକରେ ଚିହ୍ନଟ 887 ପଜିଟିଭଙ୍କ ମଧ୍ୟରୁ 131 ଶିଶୁ ଏବଂ କିଶୋର, ଆଉ 69 ଜଣଙ୍କ ଡେଥ୍ ରିପୋର୍ଟ ଦେଲା ସ୍ୱାସ୍ଥ୍ୟ ବିଭାଗ। ଦେଶରେ 24 ଘଣ୍ଟାରେ 37,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ, 648 ଆକ୍ରାନ୍ତଙ୍କ ମୃତ୍ୟୁ। ଏଟିଏମ୍ ଲୁଟେରାକୁ କାବୁ କରି ପୋଲିସର ଜିମା ଦେଲେ ଲୋକେ। ଭୁବନେଶ୍ୱର ବଢ଼େଇବାଙ୍କ ଛକରୁ ଜଣେ ଏଟିଏମ୍ ଲୁଟେରା ଗିରଫ। ସ୍ୱତନ୍ତ୍ର ଡିଭାଇସ୍ ଲଗାଇ ଏଟିଏମ୍ରୁ କରୁଥିଲା ଲୁଟ୍।